ମଶାଧୂଆଁ ନେଇଗଲା ୬ ଜୀବନ। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଅଘଟଣ ଘଟିଛି। ବଡ଼ ଖବର, ମଶା ଧୂଆଁରେ ଅଣନିଶ୍ୱାସୀ ହୋଇ ଗୋଟିଏ ପରିବାରର ୬ ଜଣଙ୍କ ମୃତ୍ୟୁ ହୋଇଛି। ଘରେ ମଶା ମରା କଏଲ୍ ଲଗାଇ ଶୋଇଥିବା ବେଳେ କଏଲ୍ଟି ଏକ ଗଦି ଉପରେ ପଡ଼ିଯାଇଥିଲା। ଫଳରେ ଘର ସାରା ବିଷାକ୍ତ ଧୂଆଁ ଭର୍ତ୍ତି ହୋଇଯିବାରୁ ଅଣନିଶ୍ୱାସୀ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଦେଢ଼ ବର୍ଷର ଏକ ଶିଶୁ ମଧ୍ୟ ଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ମଶା କଏଲ୍ ବିଷାକ୍ତ ଧୂଆଁରେ ମୃତ୍ୟୁ ଘଟିଛି ଏବଂ ଯେତେବେଳେ ମଶା କଏଲ୍ ଲଗାଇ ସେମାନେ ଶୋଇଥିଲେ ଏବଂ ସେ କଏଲ୍ଟି କୌଣସି କାରଣରୁ ଗଦିରେ ପଡ଼ିଯାଇଥିଲା ଏବଂ ତାହା ଘର ସାରା ସେ ଧୂଆଁ ବ୍ୟାପି ଯାଇଥିଲା। ୬ ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ଏ ଧୂଆଁରେ ଅଣନିଶ୍ୱାସୀ ହୋଇଯାଇଛନ୍ତି, ୬ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ ଜଣେ ମହିଳା, ଜଣେ ଦେଢ଼ ବର୍ଷର ଶିଶୁ ମଧ୍ୟ ରହିଥିବା ଯାହା ସୂଚନା ରହିଛି। ମଶା କଏଲ୍ର ଏ ବିଷାକ୍ତ ଧୂଆଁରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ୬ ଜଣଙ୍କର ଜୀବନ ନେଇଯାଇଛି ମଶା ଧୂଆଁ। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଏ ଅଘଟଣ ଘଟିଛି। ମଶା ଧୂଆଁରେ ଅଣନିଶ୍ୱାସୀ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା, ଜଣେ ଦେଢ଼ ବର୍ଷର ଶିଶୁ ରହିଥିବା ଯାହା ସୂଚନା ରହିଛି। ମଶା କଏଲ୍ର ବିଷାକ୍ତ ଧୂଆଁରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ମଶା କଏଲ୍ ଲଗାଇ ଶୋଇଥିବା ବେଳେ କଏଲ୍ଟି ଏକ ଗଦି ଉପରେ ପଡ଼ିଯାଇଥିଲା। ଫଳରେ ଘର ସାରା ବିଷାକ୍ତ ଧୂଆଁ ଭର୍ତ୍ତି ହୋଇଯିବାରୁ ଅଣନିଶ୍ୱାସୀ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦୁଇ ଜଣ ଗୁରୁତର ରହିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି, ଜଣେ ଦେଢ଼ ବର୍ଷର ଶିଶୁ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ଦୁଇ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତାଙ୍କୁ ସ୍ଥାନୀୟ ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି।
ଇଏ ମଶା ଧୂଆଁ ବର୍ତ୍ତମାନ ସମୟରେ ୬ ଜଣଙ୍କର ଜୀବନ ନେଇଥିବା ସୂଚନା ରହୁଛି। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠିକି ମଶା ଧୂଆଁରେ ଅଣନିଶ୍ୱାସୀ ହୋଇ ଗୋଟିଏ ପରିବାରର ୬ ଜଣଙ୍କର ମୃତ୍ୟୁ ହୋଇଛି।